ଗଞ୍ଜାମ ହିଞ୍ଜିଳିକାଟୁରେ ଠାକୁରାଣୀଙ୍କ ଗାଁ ବୁଲାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଛି। ଦୁଇ ପକ୍ଷ ମଧ୍ୟରେ ହାତାହାତି ଓ ମାରପିଟ ହୋଇଛି। ହିଞ୍ଜିଳିକାଟୁ ଥାନା ଅଙ୍କରଡା ଗାଁରେ ମା ମହୁରୀ କାଳୁଆ ଯାତ୍ରା ଉଦଯାପନୀ ଉତ୍ସବରେ ଘଟ ଓ ପଟୁଆର ବୁଲିବାକୁ ନେଇ ଦୁଇ ସାହିର ଲୋକେ ହାତାହାତି ହୋଇଛନ୍ତି। ଜାନିନଗର ସାହି ଓ ଧୋବା ସାହି ଲୋକଙ୍କ ମଧ୍ୟରେ ବିବାଦ ଦେଖାଦେବାରୁ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ସୂଚନା ଅନୁସାରେ ଜାନିନଗର ସାହିରେ ଠାକୁରାଣୀ ପୂଜା ସରିବା ପରେ ଘଟ ପରିକ୍ରମା ପାଇଁ ବଡ଼ ପଟୁଆରା ବାହାରିଥିଲା। କିନ୍ତୁ ଧୋବାସାହି ବାସିନ୍ଦା ଏଥିରେ ସାମିଲ ହୋଇପାରିବେ ନାହିଁ ବୋଲି ଜାନିନଗର ସାହି ବାସିନ୍ଦା କହିଥିଲେ, ଯାହାକୁ ନେଇ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାକୁ ନେଇ ଉତ୍ତେଜନା ବଢ଼ିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଗୋଷ୍ଠୀ ଲୋକଙ୍କୁ ବୁଝାସୁଝା କରିଥିଲା। ପରେ ତହସିଲଦାର, ଏସ୍ଡିପିଓ, ଆସିକା ଥାନା ଅଧିକାରୀ ଦୁଇ ପ୍ଲାଟୁନ୍ ଫୋର୍ସ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ତା ପ୍ରତିନିଧି ମୁନାଫ ସରିଫ ଯୋଡ଼ି ହୋଇଛନ୍ତି। ମୁନାଫ, ଦେବୀଙ୍କର ଗାଁ ବୁଲାକୁ ନେଇ, ସାହି ବୁଲାକୁ ନେଇ ଯେଉଁ ଗୋଷ୍ଠୀ ସଂଘର୍ଷ ହୋଇଛି ଦୁଇ ପକ୍ଷ ମଧ୍ୟରେ, ତେବେ କାରଣ କ'ଣ ରହିଛି? କାହିଁ ଗୋଟିଏ ଗୋଷ୍ଠୀ ଆଉ ଗୋଟିଏ ଗୋଷ୍ଠୀକୁ ବିରୋଧ କରିଛି?
ଗ୍ରାମରେ ପୂଜାକୁ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବରୁ ଅନ୍ୟ ଗଣ୍ଡଗୋଳ ରହିଥିଲେ ମଧ୍ୟ ପୂଜାକୁ ନେଇ ଗଣ୍ଡଗୋଳ ଆରମ୍ଭ ହୋଇଯାଇଥିଲା। ଆରମ୍ଭ ହେବା ପରେ ଦୁଇ ଗ୍ରାମବାସୀ ପୁରା ମୁହାଁମୁହିଁ ହୋଇଯାଇଥିଲେ। ଅଙ୍କରଡ଼ା ଗ୍ରାମରେ ଯାତ୍ରାର ଶେଷ ଦିନରେ ଯାତ୍ରାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିବା ଫଳରେ ଆସିକା ଏସଡିପିଓ ଆଉ ହିଞ୍ଜିଳି ଆଉ ଖେରଗଡ଼ ଆଉ ଆମର ପୁରୁଷୋତ୍ତମପୁର ଏସଡିପିଓ ମିଶି ପ୍ରାୟ 5 ପ୍ଲାଟୁନ ପୋଲିସ ରହି ଘଟଣାକୁ ପରିସ୍ଥିତିକୁ ଅଣାୟତ୍ତ ହୋଇଥିବା ଘଟଣାକୁ ପରିସ୍ଥିତିକୁ ଆଣିଥିବା ଜଣାପଡୁଛି।
ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି କି?
ହଁ, ବର୍ତ୍ତମାନ ଗ୍ରାମରେ ଗତକାଲି ଠାରୁ ପରିସ୍ଥିତି ନିୟନ୍ତ୍ରଣ ରହିଛି। ପୋଲିସ ବୁଝାସୁଝା ପରେ ଗ୍ରାମରେ ପୋଲିସ ମୁତୟନ ରହିଛନ୍ତି। ମୁତୟନ ରହିବା ପରେ ଗ୍ରାମରେ କୌଣସି ଗଣ୍ଡଗୋଳ ଏବେ ପର୍ଯ୍ୟନ୍ତ ହୋଇନଥିବା ଆମ ପୋଲିସ ସୂତ୍ରରୁ ଆମ ପାଖରେ ଖବର ରହିଥିବା ଜଣାପଡୁଛି।
ତ ମୁନାଫ, ଆପୋଷ ବୁଝାମଣା ଭିତରେ କ'ଣ ସମାଧାନ ହୋଇପାରିଲା? ବିରୋଧ ଗୋଷ୍ଠୀଟିକୁ ସାମିଲ କରାଗଲା କି?
ନାଇଁ, କିଛି ସମାଧାନ ତ ହୋଇପାରିଲାନି। ସେମାନେ କହିଲେ କି ଆଗରୁ ଯେଉଁ ପ୍ରକାର ଯେଉଁ ରୀତିନୀତିରେ ପୂଜା ହଉଥିଲା ସେଇ ରୀତିରେ ଆମର ହେବାକୁ ପଡିବ ବୋଲିକି ଗ୍ରାମବାସୀ ମାନେ ଜିଦ୍ କରିବା ଫଳରେ ପୋଲିସ ସେଇ ଏଟାକୁ ମାନି ଯାଇଥିଲା। ମାନିବା ପରେ ତାପରେ ଗ୍ରାମବାସୀ ଶାନ୍ତ ପଡୁଥିବା ଜଣାପଡୁଛି।
ତେବେ ସ୍ୱାଭାବିକ ଭାବେ ଠାକୁରାଣୀଙ୍କ ଗାଁ ବୁଲା ହେଲା ଏଇ ଦୁଇ ଗୋଷ୍ଠୀ ବିବାଦ ମଧ୍ୟରେ?
ହଁ, ଦୁଇ ଗୋଷ୍ଠୀ ମଧ୍ୟରେ ଶେଷ ଦିନରେ ଗଣ୍ଡଗୋଳ ହୋଇଥିଲା। ପ୍ରଥମ ଦୁଇ ଦିନ କୌଣସି ଗଣ୍ଡଗୋଳ ହୋଇନଥିଲା। ଦୁଇ ମୁହିଁ ବସ୍ତାକୁ ଦୁଇ ମୁହିଁ ପରି ଦୁଇ ମୁହିଁ ମୁହାଁମୁହିଁ ହୋଇଥିଲେ ମଧ୍ୟ କୌଣସି ଗଣ୍ଡଗୋଳକୁ ଆଶଙ୍କା ରଖି ପୋଲିସ ଆଗୁଆ ପଦକ୍ଷେପ ନେବା ଯୋଗୁଁ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିବା ଜଣାପଡୁଛି।
ତେବେ ପୋଲିସ ଉପସ୍ଥିତିରେ ଠାକୁରାଣୀଙ୍କ ଗାଁ ବୁଲା କାର୍ଯ୍ୟକ୍ରମ କରାଯାଇଛି, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ମୁନାଫ, ଆପଣଙ୍କର ଅଧିକ ସୂଚନା ପାଇଁ।